ଯାଜପୁର ଜିଲ୍ଲା ବିଂଝାରପୁର ଗସ୍ତରେ ଆସିଥିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ଅପରାହ୍ନ 2ଟା 30 ମିନିଟ୍ ସମୟରେ ସେ ମଇନ୍ଦା ଲେଙ୍କାସାହି ନିକଟସ୍ଥ କଲେଜ ପଡ଼ିଆ ନିକଟରେ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଅରେଇ ଗ୍ରାମସ୍ଥିତ ବାବା ବରୁଣେଶ୍ୱରଙ୍କ ଦର୍ଶନ ଅଭିମୁଖେ ଯାଇଥିଲେ। ସେଠାରେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ପରେ ପରେ ସେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ବ୍ରାହ୍ମଣମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହା ସହ ମଧ୍ୟ ତାଙ୍କୁ ଏଠାକୁ ଆସି ବହୁତ ଖୁସି ଲାଗିଲା ବୋଲି ସେ କହିଥିଲେ। ପରେ ମନ୍ଦିର ନିକଟସ୍ଥ ବରୁଣେଶ୍ୱର ପଡ଼ିଆରେ ଆୟୋଜନ କରାଯାଇଥିବା ସଭା ମଞ୍ଚକୁ ଚଢ଼ି ମିଶନ ଶକ୍ତିରେ ମହିଳାମାନେ କିପରି ଆହୁରି ସ୍ୱାବଲମ୍ବୀ ହୋଇପାରିବେ ତଥା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ମଧ୍ୟ ବିଞ୍ଝାରପୁର ଅଞ୍ଚଳର ବିକାଶ ପାଇଁ ମିଳିଥିବା ମଞ୍ଜୁରୀ ସମ୍ପର୍କରେ ଆଲୋଚନା କରିବା ସହ ଅଞ୍ଚଳର କଲେଜଗୁଡ଼ିକୁ 5ଟିରେ ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ଓ ବରୁଣେଶ୍ୱର ମନ୍ଦିରର ରୂପାନ୍ତରୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ହଜାର ହଜାର ମହିଳା ଓ ପୁରୁଷ ଉପସ୍ଥିତ ଥିବାବେଳେ ବିଭିନ୍ନ କଲେଜର ବିଦ୍ୟାର୍ଥୀମାନଙ୍କୁ ସଭାରେ ସାମିଲ କରାଯାଇଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ବିଞ୍ଝାରପୁର ବିଜେପି ତାଙ୍କର ଏ ଗସ୍ତକୁ ବିରୋଧ କରିବା ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ସୟଦପୁର ଛକଠାରୁ ଅଞ୍ଚଳର ମୌଳିକ ସମସ୍ୟା ବାବଦରେ କିଛି ଦାବି ନେଇ ଶୋଭାଯାତ୍ରାରେ ବାହାରୁଥିବା ବେଳେ ପୋଲିସ ସେମାନଙ୍କୁ ରାସ୍ତାରେ ଅଟକାଇଥିବା ଦେଖିବାକୁ ମିଳିଥିଲା।
ସଚିବ ଭି.କେ. ପାଣ୍ଡିୟାନ ଗ୍ରିଭାନ୍ସ ନେବାକୁ, ସାଧାରଣ ଲୋକଙ୍କ ଗ୍ରିଭାନ୍ସ ନେବାକୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଅରେଇ ସ୍ଥିତ ବରୁଣେଶ୍ୱର ପୀଠକୁ ଆସିଛନ୍ତି। ଆମେ ମଧ୍ୟ ସ୍ଥିର କରିଛୁ, ଆମର କିଛି ମୌଳିକ ସମସ୍ୟା ରହିଛି, ଯେଉଁଟା ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଆମେ ଗୋଟେ ପ୍ରତିନିଧି ଦଳ ଯିବୁ ବୋଲି ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଆମେ ଯେତେବେଳେ ଆଜି ଏକତ୍ରିତ ହେଇକି ସେ ସଭାକୁ ଯିବାକୁ ଚାହୁଁଛୁ, ଆମକୁ ପୋଲିସ ପ୍ରଶାସନ ବନ୍ଦ କରୁଛି ବି। ସେ ଠେଲାପେଲା ବି ଆମକୁ କଲେ ଯେ ଏଠି ଆପଣ ଯାଇପାରିବେନି ସଭା ଭିତରକୁ, ଏ ସଭା ପାର୍ଟି ସଭା କହିଲେ, ପାର୍ଟି ମିଟିଂ କି ଆପଣ ଯାଇପାରିବେନି ବିରୋଧୀ ଦଳ। ତେଣୁ ଏଟା କେଉଁ ପାର୍ଟି ରହୁଛି? ଏଟା କ'ଣ ବିଜେଡ଼ି ଦଳ? ଏ ସରକାର ଯେଉଁମାନେ ଚାକିରି କରିଛନ୍ତି, ପ୍ରଶାସନିକ ଅଧିକାରୀ, ଏମାନେ ହେଲେ ସବୁ ସରକାରୀ ଲୋକ ଯେ ଯେଉଁମାନେ ଦଳ ଗୋଟେ ବିଜେଡ଼ି ଦଳର ସେମାନେ ରହୁଛନ୍ତି। ତେଣୁ ମୋର କହିବାର ଅଛି ଯେ ନବୀନ ବାବୁ ଇଏ ଗଣତନ୍ତ୍ରକୁ ଅମଲାତନ୍ତ୍ର କରିସାରିଲେଣି। ମହିଳାମାନଙ୍କ ମାଧ୍ୟମରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଆମାନଙ୍କୁ ଆଣି ରାଜରାସ୍ତାରେ ବସେଇ ସାରିଲେଣି। ଯେତେବେଳେ ମା ଭଉଣୀମାନେ ରାଜରାସ୍ତାରେ ଆସିବେ, ଆପଣମାନେ ଜାଣିଥିବେ ଯେ ବିନାଶ ସମୟ ଆସିଗଲା। ଯୁଗେ ଯୁଗେ ବିନାଶ। ଯେତେବେଳେ ମାଆମାନେ ନିଜକୁ ଠିକ୍ ମଣି ନାହାନ୍ତି, ମାଆମାନଙ୍କ ଉପରେ ଅତ୍ୟାଚାର ହେଇଛି, ସେତେବେଳେ ବିନାଶ ନିଶ୍ଚିତ ହେଇଛି।
ଆସୁଛନ୍ତି ଯେ ବିଞ୍ଝାରପୁର ଗସ୍ତରେ ବରୁଣେଶ୍ୱର ପ୍ରାଙ୍ଗଣରେ ଯେଉଁ ସଭା କରୁଛନ୍ତି, ଏଇଟା ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଆମେ ଯାଇଛୁ ଦାବିପତ୍ର ଦେବା ପାଇଁ। ତେଣୁ ଆମକୁ ପୋଲିସ ଅଟକେଇ କହୁଛନ୍ତି ଏଇଟା ହେଉଛି ରାଜନୈତିକ ସଭା, ତୁମେ ଯାଇପାରିବନି। ତେଣୁ ଏଇଟା କେତେ ଦୂର ଯଥାର୍ଥତା ଅଛି? ଆମେ 15 ଦଫା ଦାବି, ବିଞ୍ଝାରପୁର ବିଭିନ୍ନ ସମସ୍ୟା ନେଇକି। 23 ବର୍ଷ ଶାସନ ନବୀନ ପଟ୍ଟନାୟକ ସରକାର ବିଞ୍ଝାରପୁର ବହୁତ ଦୁର୍ନୀତି ହେଇଛି ଏବଂ ଆଖି ଦୃଶିଆ କାମ ହେଇନି। ଆମେ 15 ଦଫା ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଜଳସେଚନ ସମସ୍ୟା, ଆପଣ ଜଳ ନିଷ୍କାସନ ସମସ୍ୟା, ବିଭିନ୍ନ ଜଳସେଚନ ବନ୍ଧ ମରାମତିରେ ଦୁର୍ନୀତି ହେଇଛି, ପୂର୍ତ୍ତ ବିଭାଗ ରାସ୍ତା କାମରେ ଦୁର୍ନୀତି ହେଇଛି। ଆପଣ ବୁଢ଼ାବୁଢ଼ୀଙ୍କ ଭତ୍ତା 500 ଟଙ୍କା ହେଇଛି, ଏପର୍ଯ୍ୟନ୍ତ 2000 ପାଉନାହାନ୍ତି। ବହୁତ ବୁଢ଼ାବୁଢ଼ୀ ମଧ୍ୟ 60 ବର୍ଷ, 70 ବର୍ଷ ହେଲେ ମଧ୍ୟ ସେମାନେ ଭତ୍ତା ଗଣ୍ଡେ ପାଇପାରୁନାହାନ୍ତି। ତାପରେ ମନରେଗା ଯୋଜନାରେ ଦୁର୍ନୀତି ଯେଉଁଟା ହେଇଛି ଏବଂ କରୋନା ସମୟରେ ସେ ମଧ୍ୟ ଅନୁସନ୍ଧାନ ଠିକ୍ ଢଙ୍ଗରେ ହେଇପାରିଲା ନାହିଁ। ତେଣୁ ବିଭିନ୍ନ ଏମିତିରେ 15 ଦଫା ଦାବି ନେଇକି ଆମେ ଦାବିପତ୍ର ଦେଉଛୁ। ବେକାର ଯୁବକମାନେ ଚାକିରି ପାଉନାହାନ୍ତି। କଳିଙ୍ଗନଗରରେ 14ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଆମେ ଚାହୁଁଛୁ ବେକାର ଯୁବକମାନେ ଚାକିରି ପାଆନ୍ତୁ। ଏଇ ଅଞ୍ଚଳରେ ବେକାର ଯୁବକକୁ ଚାକିରି ଦିଆଯାଉନି। ଦାଦନ ଖଟିବାକୁ ତା ପୁଅ ଯାଇକି, ମାର ପୁଅ ଯାଇକି ବାହାରକୁ ଯାଉଛି। ମଦର ବନ୍ୟା ଚାଲିଛି ଗାଁ ଗଣ୍ଡାରେ। ତେଣୁ ଏସବୁ ସମସ୍ୟାକୁ ନେଇକି ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, କାରଣ ବିଞ୍ଝାରପୁର ପାଣ୍ଡିଆନଙ୍କ ପ୍ରଥମ ଗସ୍ତ। ତେଣୁ ଏଠି ଯଦି ବନ୍ଦ କରାଯାଉଛି ଗଣତାନ୍ତ୍ରିକ ଉପାୟରେ ଏବଂ ଏଇଟା ସଭା କହୁଛନ୍ତି ରାଜନୈତିକ ସଭା, ନିଜେ ପୋଲିସ କହୁଛନ୍ତି ଆମକୁ ଜୋର ଜବରଦସ୍ତ ବନ୍ଦ କରୁଛନ୍ତି, ଏଇଟା ହେଉଛି ସବୁଠାରୁ ହୀନ କାର୍ଯ୍ୟ। ଏସବୁ କାର୍ଯ୍ୟ ନିବୃତ୍ତ ରୁହନ୍ତୁ। ଆମେ ଯାଉଛୁ, ଯେଉଁଠୁ ଆମକୁ ଗିରଫ କରିବେ ଆମେ ସେଠି ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ। ନା, ନିର୍ବାଚନ ସମୟରେ ସବୁ, ଗତ ନିର୍ବାଚନ ସମୟରେ ମୋ ଗାଁ ବିକାଶରେ ପଇସା ଆସିଲା। ଆପଣ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ସିଆର୍ପି ଏବଂ ଏମ୍ବିକେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀକି ରାତି ଅଧରେ ତାଙ୍କୁ ଘର ଘର ବୁଲେଇକି ତାଙ୍କୁ ଯେଉଁ ଟଙ୍କା ଲାଞ୍ଚ ଦେଇକି, 500 ଟଙ୍କା ଲେଖା ମୁଣ୍ଡ ପିଛା ଦେଇକି, 1000 ଟଙ୍କା ଲେଖା ମୁଣ୍ଡ ପିଛା ଦେଇକି ତାଙ୍କୁ ନିଆଯାଉଛି, ସେମାନଙ୍କର ଆନ୍ତରିକତା ନାହିଁ। ଆଜି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ କହିଲି, ମୁଁ ଓଡ଼ିଶାର ମଦ ପାଇଁ ଆଗେ ପାଣ୍ଡିଆନ ପାଖରେ ଦାବି କର।
ତମର ଋଣମାନଙ୍କର ଯେଉଁ 5 ଲକ୍ଷ ଟଙ୍କା ସୁଧ ଛାଡ଼ୁ, 10 ଲକ୍ଷ ଟଙ୍କା କରାଯାଉ ଏବଂ କରୋନା ସମୟରେ ଯେଉଁ ଋଣ ଛାଡ଼ିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ଋଣ ଛାଡ଼ କରାଯାଉ। ସେଇ ମା ମାଉସୀମାନେ ନିଜେ ଏକଥା ଜାଣିକି ମଧ୍ୟ କିଛି କହିବାକୁ ଭୟ ରଖୁଛନ୍ତି ଯେ ସରକାର ଅଛି, ଆମ ପ୍ରତି କିଛି ଅସୁବିଧା ହେବ, ସେଥିପାଇଁ କହିବାକୁ ରାଜି ନାହାନ୍ତି। କିନ୍ତୁ ତାଙ୍କର ଇଚ୍ଛା ନାହିଁ, ତେଣୁ ଜୋର ଜବରଦସ୍ତ ଭାବରେ ପଇସା ଦେଇକି, ଲାଞ୍ଚ ଦେଇକି ତାଙ୍କୁ ଅଣାଯାଉଛି।
ସେହିପରି ବିଞ୍ଝାରପୁର କଂଗ୍ରେସ ପକ୍ଷରୁ ମଧ୍ୟ ଚିକଣା ଅରେଇ ଛକଠାରେ ପ୍ରତିବାଦ କରାଯାଇଥିଲା। ପାଣ୍ଡିଆନ ଗୋ ବ୍ୟାକ୍, ତାମିଲ ଶାସନ ଚଳିବ ନାହିଁ ଆଦି ନାରା ଦେଇ ସେମାନେ ସଭାସ୍ଥଳକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ମଧ୍ୟ ଅଟକାଇଥିବା ସାମ୍ନାକୁ ଆସିଥିଲା।
ତାଲିମି ଶାସନ, ତାଲିମି ଶାସନ, ତାଲିମି ଶାସନ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ସେଇ ସହିଛି କିଏ? ଆରେ ଓଡ଼ିଶାକୁ ଶାସନ କରୁଛି କିଏ? ଆରେ ଓଡ଼ିଶାକୁ ଶାସନ କରୁଛି କିଏ? ଆରେ ଭି.କେ. ପାଣ୍ଡିୟାନ, ଭି.କେ. ପାଣ୍ଡିୟାନ, ଭି.କେ. ପାଣ୍ଡିୟାନ।
ଆମେ ଆଜି ସେଇ ମା ମାନଙ୍କ ଭଳି ଆମେ ବି ଜଣେ ମହିଳା। କଣ ବୁଝିଛନ୍ତି ପାଣ୍ଡିଆନ ଏ ମହିଳା ମାନଙ୍କର ଏସ୍ଏଚଜି ଗ୍ରୁପର ସମସ୍ୟା? ଆମେ ଯାଉଛୁ, ଆମେ ପଚାରିବୁ, ତମେ ମହିଳା ମାନଙ୍କ ସମସ୍ୟା କଣ ବୁଝିଛ? ଆଜି ଯୋଉ ହଜାର ହଜାର ମହିଳାକୁ ଆଜି ଯୋଉ ଭଳି ଖର୍ଚ୍ଚ କରିକି ଆଣିକି ଏଠି ଇଏ କରିଛ, କଣ ତାଙ୍କ ସମସ୍ୟା ବୁଝୁଛ? ଆମେ ଆଜି ଯାଉଛୁ, ପ୍ରଶ୍ନ ପଚାରିବୁ ଭି.କେ. ପାଣ୍ଡିଆକୁ। ଯୋଉ ମହିଳା ମାନଙ୍କୁ ଡାକିଛ, ଆମେ ବି ସେଇ ମହିଳା। ତମେ ଏମାନଙ୍କ କଥା କଣ ବୁଝିଛ? ପାଣ୍ଡିଆନ, ଆଜି ତମେ ଆସିଛ ବିଞ୍ଝାରପୁର, ଆମେ ଆଜି ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଏ ମାଟି କେବେ ତମକୁ ସ୍ୱାଗତ କରିବ ନାହିଁ।